Hello friends, I am Tapan. Welcome to Wrestle Odia YouTube channel. Friends, ଆପଣମାନେ WWE ଦେଖୁଥିଲେ ଜାଣୁଥିବେ ଯେ ବର୍ତ୍ତମାନ ମିକ୍ସ ମ୍ୟାଚ୍ ଚ୍ୟାଲେଞ୍ଜ ପରି ଏକ ମ୍ୟାଚ୍ ଚାଲିଛି, ଯେଉଁ ମ୍ୟାଚ୍ରେ ମେଲ୍ ଏବଂ ଫିମେଲ୍ ସୁପରଷ୍ଟାର ଯୋଡ଼ି ମଧ୍ୟ ଏହି ମ୍ୟାଚ୍ଟି ଚାଲୁଛି। ମିକ୍ସ ମ୍ୟାଚ୍ ସେମିଫାଇନାଲ୍ ମ୍ୟାଚ୍ରେ ବ୍ରନ୍ ଷ୍ଟ୍ରୋମେନ୍ ଏବଂ ଏଲେକ୍ସା ବ୍ଲିସ୍ ଭାର୍ସେସ୍ ଜିମି ଉସୋ ଏବଂ ନେଓମିଙ୍କ ମଧ୍ୟରେ ମ୍ୟାଚ୍ଟି ହୋଇଥିଲା। ଏହି ମ୍ୟାଚ୍ରେ ବ୍ରନ୍ ଷ୍ଟ୍ରୋମେନ୍ ଏବଂ ଏଲେକ୍ସା ବ୍ଲିସ୍ ଜିତିଥିଲେ, କିନ୍ତୁ ମ୍ୟାଚ୍ ସମୟରେ ଏକ ରୋମାଣ୍ଟିକ୍ ବାତାବରଣ ଖେଳିଯାଇଥିଲା। ଚାଲନ୍ତୁ, ଏହି ମ୍ୟାଚ୍ ସମୟରେ ଘଟଣାବଳୀକୁ ଆଜିର ଭିଡ଼ିଓରେ ଉପସ୍ଥାପନ କରିବା। WWE mix match start ହୁଏ ପ୍ରଥମେ ବ୍ରନ୍ ଷ୍ଟ୍ରୋମେନ୍ ଏବଂ ର ଓମେନ୍ସ ଚାମ୍ପିୟନ ଏଲେକ୍ସା ବ୍ଲିସ୍ଙ୍କ ଏଣ୍ଟ୍ରିକୁ ନେଇ। ତାପରେ ଜିମି ଉସୋ ଏବଂ ନେଓମି ରିଙ୍ଗକୁ ଆସନ୍ତି। ତାପରେ ବେଲ୍ ବାଜେ ଏବଂ ମ୍ୟାଚ୍ ଷ୍ଟାର୍ଟ ହୁଏ। ପ୍ରଥମେ ବ୍ରନ୍ ଷ୍ଟ୍ରୋମେନ୍ ଏବଂ ଜିମି ଉସୋଙ୍କ ମଧ୍ୟରେ ଫାଇଟ୍ ଦେଖିବାକୁ ମିଳିଥାଏ। ଦୁହିଁଙ୍କ ମଧ୍ୟରେ ଭଲ ଫାଇଟ୍ ଦେଖିବାକୁ ମିଳେ, କିନ୍ତୁ ଜିମି ଉସୋଙ୍କ ଉପରେ ବ୍ରନ୍ ଷ୍ଟ୍ରୋମେନ୍ ପୁରା ଡମିନେଟ୍ କରି ରୁହନ୍ତି। ତାପରେ ଟାପ୍ ଆଉଟ୍ ହୁଏ। ରିଙ୍ଗ ଭିତରକୁ ଏଲେକ୍ସା ବ୍ଲିସ୍ ଏବଂ ନେଓମି ଆସନ୍ତି। ଦୁହେଁ ଦୁହିଁଙ୍କ ଉପରେ ପୁରା ଭାରି ପଡ଼ନ୍ତି। ଏପଟେ ରିଙ୍ଗ ସାଇଡ଼୍ରେ ବ୍ରନ୍ ଏବଂ ଜିମି ମଧ୍ୟ ଫାଇଟ୍ ଦେଖାଯାଏ। ସେତିକି ବେଳେ ଏକ କିକ୍ ବ୍ରନ୍ ଷ୍ଟ୍ରୋମେନ୍କୁ ଜିମି ଉସୋ ଦେଇଥାନ୍ତି। ଏତିକି ବେଳେ ମ୍ୟାଚ୍ରେ ବ୍ରନ୍ ଷ୍ଟ୍ରୋମେନ୍ ଏବଂ ଏଲେକ୍ସା ବ୍ଲିସ୍ଙ୍କ ମଧ୍ୟରେ ଏକ ରୋମାଣ୍ଟିକ୍ ମୁଭମେଣ୍ଟ ଦେଖାଯାଏ। ଯେତେବେଳେ ଏଲେକ୍ସା ବ୍ଲିସ୍କୁ ନେଓମି ରିଙ୍ଗରୁ ବାହାର କରିଦିଅନ୍ତି, ସେ ଠିକ୍ ସେତିକି ବେଳେ ଯାଇ ବ୍ରନ୍ ଷ୍ଟ୍ରୋମେନ୍ଙ୍କ ଉପରେ ପଡ଼ିଯାଆନ୍ତି ଏବଂ ଦୁହିଁଙ୍କ ମଧ୍ୟରେ ରୋମାଣ୍ଟିକ୍ ବାତାବରଣ ଦେଖାଯାଏ। ଏଲେକ୍ସା ବ୍ଲିସ୍ ସେତେବେଳେ ରୋମାଣ୍ଟିକ୍ ଆକାରରେ ବ୍ରନ୍ ଷ୍ଟ୍ରୋମେନ୍କୁ ଛାତିରେ ହାତ ବାଡ଼େଇ ଦେଇଥାନ୍ତି। ତାପରେ ଏଲେକ୍ସା ବ୍ଲିସ୍ ରିଙ୍ଗକୁ ଯାଆନ୍ତି ଏବଂ ନେଓମିଙ୍କ ଉପରେ ଆଟାକ୍ କରନ୍ତି। ଏଲେକ୍ସା ପୁରା ଡମିନେଟ୍ କରି ରୁହନ୍ତି ନେଓମିଙ୍କ ଉପରେ। ଏପଟେ ରିଙ୍ଗ ସାଇଡ଼୍ରେ ବ୍ରନ୍ ଷ୍ଟ୍ରୋମେନ୍ ଆନାଉନ୍ସ ଟେବୁଲ୍ ଉପରେ ତାଙ୍କର ଫିନିସର ରନିଂ ପାୱାର ସ୍ଲାମ୍ ଜିମି ଉସୋଙ୍କ ଉପରେ ଲଗାଇଥାନ୍ତି। ତାପରେ ଏଲେକ୍ସା ବ୍ଲିସ୍ ନେଓମିଙ୍କୁ ପିନ୍ କରି ଏହି ମ୍ୟାଚ୍କୁ ଜିତିଯାଆନ୍ତି। ବ୍ରନ୍ ଏବଂ ଏଲେକ୍ସା ଦୁହେଁ ଏହି ମ୍ୟାଚ୍କୁ ଜିତିଯାଆନ୍ତି, ମିକ୍ସ ମ୍ୟାଚ୍ ଫାଇନାଲକୁ ଯାଇଥାନ୍ତି। ଦେଖାଯାଉ ଫାଇନାଲରେ କ'ଣ କରୁଛନ୍ତି। କିନ୍ତୁ ଏଠାରେ WWE କ'ଣ ଦେଖାଇବାକୁ ଚାହୁଁଛି ବ୍ରନ୍ ଷ୍ଟ୍ରୋମେନ୍ ଏବଂ ଏଲେକ୍ସା ବ୍ଲିସ୍ଙ୍କ ମଧ୍ୟରେ? ଏଲେକ୍ସା ବ୍ଲିସ୍ ଏବଂ ବ୍ରନ୍ ଷ୍ଟ୍ରୋମେନ୍ଙ୍କ ଯୋଡ଼ି ଅଧିକ ଫ୍ୟାନ୍ସ ମାନେ ପସନ୍ଦ କରୁଛନ୍ତି, କିନ୍ତୁ ବ୍ରନ୍ ଷ୍ଟ୍ରୋମେନ୍ଙ୍କ ତୁଳନାରେ ଏଲେକ୍ସା ବ୍ଲିସ୍ ବହୁତ ଛୋଟ ଅଟନ୍ତି। ଦୁହିଁଙ୍କର କେମିଷ୍ଟ୍ରି ବହୁତ ଭଲ ମାନୁଛି। ଆଶା କରୁଛି ଆଜିର ଟପିକ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଯାଇ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଚିପି ଦିଅନ୍ତୁ। ଧନ୍ୟବାଦ।